ଡ଼ାଳଖାଇ ଭଗବତୀଙ୍କ ପୀଠରେ ଦଶହରା ପୂଜା ଅନୁଷ୍ଠିତ। ଖଲିକୋଟ ସାନଘାଟସ୍ଥିତ ମା ଡ଼ାଳଖାଇ ଭଗବତୀ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଦଶହରା ପୂଜା ବଡ଼ ଧୁମଧାମରେ ପାଳନ କରାଯାଇଛି। ସାନଘାଟିର ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ମାଙ୍କ ପୀଠରେ ସପ୍ତମୀ ଦିନଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଦଶହରା ଦିନ ସମାପନ ହୁଏ। ଏଥିପାଇଁ ଯମୁନା ସ୍ନାନ, କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପ୍ରବଳ ଭକ୍ତଙ୍କ ସମାଗମକୁ ନଜରରେ ରଖି ପୂଜା କମିଟି ତରଫରୁ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ମା ଡାଲଖାଇଙ୍କ ପାଖକୁ ଆସି ପୂଜାପାଠ କରି ମାନସିକ କଲେ ମାନସିକ ପୂରଣ ହୁଏ ବୋଲି କିମ୍ବଦନ୍ତୀ ରହିଛି। ତେଣୁ ଦଶହରା ପୂଜା ସମୟରେ ଭକ୍ତଙ୍କ ଭିଡ଼ ଜମିଥାଏ। ଭକ୍ତଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ଗଞ୍ଜାମରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।